ଅଖିଳ ଭାରତ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଭାରତ ବନ୍ଦ। ଅଖିଳ ଭାରତ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାରେ ସିପିଆଇଏମ୍ ସମର୍ଥନ ଦେଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ବିଭିନ୍ନ ସ୍ଥାନରେ ସିପିଆଇଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏନ୍ଏଚ୍ 520/215 ସହିତ ଏସ୍ଏଚ୍ର ରାସ୍ତାକୁ ଅବରୋଧ କରିବାରୁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଏଥିରେ ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରାଯାଇଛି। ଏହି ବନ୍ଦ ପାଳନକୁ ସିପିଆଇଏମ୍ଙ୍କ ସମେତ ବହୁ ଟ୍ରେଡ୍ ୟୁନିୟନ ସମର୍ଥନ କରୁଛନ୍ତି। ବନ୍ଦର ପ୍ରଭାବ କୋଇଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ କୋଇଡ଼ା ବ୍ଲକ ରାସ୍ତାରୋକ କରିବା ସହିତ କେନ୍ଦ୍ର ସରକାର କୃଷକ ମାରଣ ଆଇନ ବିରୋଧରେ ନାରାବାଜି କରିବା ସହ ରାସ୍ତା ଉପରେ ବସି ରହିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ମୁଖ୍ୟତଃ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା, ଚାରୋଟି ଶ୍ରମ କୋଡ୍ ବାତିଲ, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର, ଡିଜେଲ ଗ୍ୟାସ୍ ପ୍ରତ୍ୟାହାର, ରଜାମୁଣ୍ଡାଠାରୁ କୋଇଡ଼ା ପର୍ଯ୍ୟନ୍ତ ଏନ୍ଏଚ୍ 215/520 ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ, କୋଇଡ଼ା ଲହୁଣୀପଡ଼ା ଖୁଣ୍ଟଗାଁଠାରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ବିମଲାଗଡ଼ ରେଳପଥ ନିର୍ମାଣ ଶେଷ କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କହିଛନ୍ତି।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ଆହ୍ୱାନରେ ଆମର ଯେଉଁ କେନ୍ଦ୍ର ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଅନ୍ୟ ଗଣ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ସାମିଲ ହୋଇଛନ୍ତି। ଆଜି ଭାରତର ବିଭିନ୍ନ ଜାଗାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆନ୍ଦୋଳନ ଚାଲିଛି, ଭାରତ ବନ୍ଦ ଚାଲିଛି। ଆଜି ଆମ ସେହି ପରିପ୍ରେକ୍ଷୀରେ ବଣେଇରେ ଆମର ରଜାମୁଣ୍ଡାଠାରେ ବନ୍ଦ ଡାକରା ଚାଲିଛି ଏବଂ ଆମର ନରେନ୍ଦ୍ର, ଖୁଟଗାଁ ଏବଂ ବାରସୁଆଁ, ଟେନ୍ସା, କୋଇଡ଼ା, ରକ୍ସି ଏବଂ ବିମଲାଗଡ଼ଠାରେ ଆମର ବନ୍ଦ ପାଳନ ଚାଲିଛି। ବିଶେଷ କରି କୃଷକମାନଙ୍କର ପାଇଁ ଯେଉଁ କଳା ଆଇନ ଆସିଛି, ତିନିଟି କଳା ଆଇନକୁ ତୁରନ୍ତ ବାତିଲ କରିବା, ତା ସହିତ ଶ୍ରମିକମାନଙ୍କର ଯେଉଁ ଚାରୋଟି ଶ୍ରମିକ କୋଡ଼ ତାକୁ ବାତିଲ କରିବା ଏବଂ 2020 ଯେଉଁ ବିଦ୍ୟୁତ ବିଲ୍ ତାକୁ ରଦ୍ଦ କରିବା, ଏହା ବ୍ୟତୀତ ଚାଷୀମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ପୂରଣ କରିବା, ଏ ସମସ୍ତ ଦାବି ନେଇକି ଆଜି ବନ୍ଦ ଡାକରା ଦିଆଯାଇଛି। ଏବଂ ଏହା ବ୍ୟତୀତ ବଣେଇର ଯେଉଁ ସମସ୍ୟା ରହିଛି, ବଣେଇର ବିଭିନ୍ନ ସମସ୍ୟା ରହିଛି, ଆପଣମାନଙ୍କର ଏବେ ଚାଷୀମାନଙ୍କର ସମସ୍ୟା ଆସୁଛି, ତାକୁ ତୁରନ୍ତ ସମାଧାନ କରିବା। ଆମର ବଣେଇଠାରେ ଗୋଟେ ସୁପର ସ୍ପେଶାଲ ହସ୍ପିଟାଲ ଖୋଲିବା ଦରକାର। ଆମର ସାଇଡ଼ିଂ ଗୁଡ଼ାରେ ଯେଉଁ ଅଛନ୍ତି, ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରିବା କଥା, ଖୁର୍ଦାଙ୍କୁ ବ୍ଲକ କରିବା ଦାବିରେ ଆଜି ଆମେ ସାମିଲ ହେଇଛୁ ଏଇ ଭାରତ ବନ୍ଦରେ।
ଆଜି ଆମର ସାରା ଭାରତବର୍ଷରେ କୃଷକ ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଯେଉଁ ଦିଆହେଇଛି 10 ଘଣ୍ଟା, ତ ସେଥିରେ ଆମର କୋଇଡ଼ାବାସୀ ବର୍ତ୍ତମାନ 100% ସମର୍ଥନ ଦେଇଛନ୍ତି। ଆଉ ଏ ଅଞ୍ଚଳର ଅସୁବିଧା, ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ଯେଉଁ ହେଉଛି, ଏ ଅଞ୍ଚଳର ଲୋକ ହନ୍ତସନ୍ତ ହେଉଛନ୍ତି, ତା ବିରୋଧରେ ଆଜି ସବୁ ସମସ୍ତ ଜନସାଧାରଣ ଆଜି ସାମିଲ ହେଇକରି ଏଇ ସମର୍ଥନ, ଏଇ ବନ୍ଦଟାକୁ ସମର୍ଥନ କରୁଛନ୍ତି ଆଉ ଆଗାମୀ ଦିନେ ମଧ୍ୟ ସମର୍ଥନ କରିବେ।
ଆଜି ଛକ 215 ରାଜପଥର ଯେଉଁ ରୋଡ଼ ସାଇଡ଼ରେ ପଡ଼ି ରହିଛୁ, ଝୁପଡ଼ି ଏରିଆରେ ରହିଛୁ ଯେଉଁ ମାଆମାନେ, ସେଇ ଗାଁରେ 150 ଲୋକ ପାଖାପାଖି ଅଛନ୍ତି, ଯିଏକି ଆଜିକୁ 70 ବର୍ଷ ହେଲା ରହି ଆସିଛନ୍ତି। ଆଉ ଆମେ ପଟା ଖଣ୍ଡେ ପାଇପାରୁନୁ କି ଆମର ଛୁଆ ପିଲା ପଢ଼ବାର୍ ପାଇଁ ରେସିଡେଣ୍ଟ କାଷ୍ଟ ବି ଆମେ ପାଇପାରୁନୁ।
ନା ମ୍ୟାଡ଼ାମ୍, ମୁଁ ଖାଲି ଗୋଟେ କଥା କହିବି, ବର୍ତ୍ତମାନ ଆପଣ ଯେଉଁ ଧର୍ମଘଟ ଆପଣ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି, ଏଇଟା କହିପାରିବେ?
ଧର୍ମଘଟଟା ଆଜ୍ଞା ଆମେ କରିଛୁଁ, ଆମର ମେନ୍ ହେଲା ଆମର ଘର ଦ୍ୱାର ସବୁ ଭଙ୍ଗା ହେଉଛି। ଆମେ 70-80 ବର୍ଷ ପଡ଼ି ରହିଛୁଁ। ଆମେ ଏଇ ଆଦିବାସୀ ଗଣ, ନିମ୍ନ ଶାଖା ତଳ ଶ୍ରେଣୀର ଲୋକ, ଗରିବ ଦୁଃଖ ଲୋକ, ଆମକୁ ଆଜି ପର୍ଯ୍ୟନ୍ତ ଆମର କଥା କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ସକାଳୁ 7ଟାରୁ ଆମେ ଆସିକରି ଏଇ ଧର୍ମଘଟରେ ଓହ୍ଲେଇଛୁ ଯେ ଆମର ଛୁଆ ପିଲାମାନଙ୍କୁ ପଟା ଖଣ୍ଡେ ମିଳୁ, ରେସିଡେଣ୍ଟ କାଷ୍ଟ ମିଳୁ, ଆଉ ପାଣି ଆମକୁ ଯୋଗେଇ ଦିଆହଉ, ଆଉ 4 ଡିସମିଲ ଲେଖା ଜାଗା ଜଣକୁ ଲେଖା ଦିଆଯାଉ। ଆମେ 150 ଲୋକ ବସବାସ କରି ଆସିଛୁ, ଆମର 3 ପିଢ଼ି ଗଲାଣି, ଆଜି ପର୍ଯ୍ୟନ୍ତ ଆମର କଥା କେହି ଶୁଣୁନାହାନ୍ତି।
ଏଇଥିପାଇଁ ଆଜି ଧର୍ମଘଟ କରି ଆମେ ସକାଳୁ 7ଟାରୁ ସବୁ ଲେଡ଼ିଜ୍ ମାନେ ଛୁଆ ଧରିକିରି ଆଜି ଏଠି ଆମେ ଆସିକି କୋଇଡ଼ାରେ, ବ୍ଲକ କୋଇଡ଼ାରେ ଛିଡ଼ା ହେଇଛୁ ଯେ।
ଯେ ଆମେ 215 ରାଜରାସ୍ତା ସାଇଡ଼୍ରେ ଯେଉଁ ପରିବାର ଘର ଗୁଡ଼ିକ ଉଚ୍ଛେଦ ହେଉଛି, ସେ ଉଚ୍ଛେଦ ପରିବାର ଗୁଡ଼ିକୁ ଥଇଥାନର ବ୍ୟବସ୍ଥା କରାଯାଉ। ଏବଂ ଆମେ ଯେଉଁ ଆଦିବାସୀ ହରିଜନ ଲୋକମାନେ 70 ବର୍ଷରୁ ଅଧିକ ହେବ କାଲଟା ଛକରେ ରହିଆସିଛୁ, ତାର ସରକାର ଯେଉଁ ଭୂମିହୀନ ଲୋକମାନଙ୍କୁ 4 ଡିସିମିଲ ଜାଗା ଦେଉଛନ୍ତି, ସେଇ ଜାଗା ଆମକୁ ସରକାର ଦେଲେ ଆମେ ସରକାର ଠାରେ ଋଣୀ ହେବୁ। ସେଇ ଜାଗା ଆମକୁ ନିହାତି ଦିଆଯାଉ। କାହିଁକି ନା ସରକାର ଯେହେତୁ ସବୁ ଆଦିବାସୀ ହରିଜନ ଲୋକମାନଙ୍କୁ ଦେଉଛନ୍ତି, ଆମ ଛକ କାହିଁକି ସେଥିରୁ ବାଦ ପଡ଼ିବ? ଆମେ କାହିଁକି ସେଥିରୁ ବାଦ ପଡ଼ିବୁ? ଆମକୁ ମଧ୍ୟ ତାର ଅଧିକାର ମିଳିବା ଦରକାର। ଆମେ ପିଲାମାନଙ୍କୁ ପଢ଼େଇବାରେ ଅସୁବିଧା ହେଉଛି। ପାଠ ପଢ଼ିବା ପାଇଁ ସିନା ରେସିଡେଣ୍ଟ ଖଣ୍ଡେ ମିଳିଯାଉଛି, କିନ୍ତୁ କାଷ୍ଟ ସାର୍ଟିଫିକେଟ୍, ଚାକିରି ପାଇଁ, ପିଲାମାନଙ୍କର ଷ୍ଟାଇପେଣ୍ଡ ପାଇଁ, ପିଲାମାନଙ୍କର ବହିପତ୍ର ମିଳିବା ପାଇଁ ସରକାର ଯେକୌଣସି ସୁବିଧା ଦେଉଛନ୍ତି, ଆମ ପିଲାମାନେ ସେଥିରୁ ବଞ୍ଚିତ ରହୁଛନ୍ତି।
ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, CPIM ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ।
ଆଜିକା ଯେଉଁ ଧର୍ମଘଟ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ କେଉଁଥିପାଇଁ ଆପଣ ଧର୍ମଘଟ ରଖୁଛନ୍ତି?
ଆଜିକାର ଧର୍ମଘଟ ହେଉଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଭାରତ ବନ୍ଦ କରିବା ପାଇଁ। ତାହାକୁ ସମର୍ଥନ କରିକି ଆଜି କୋଇଡ଼ାର CPIM ତରଫରୁ ଶହ ଶହ ସଂଖ୍ୟାର ଲୋକମାନେ ଆଜି ଏ ବନ୍ଦରେ ସାମିଲ ହେଇଛନ୍ତି। ମୁଖ୍ୟ ହେଉଛି ଯେଉଁ କୃଷି ଫସଲର MSPର ଗ୍ୟାରେଣ୍ଟି ମିଳିବା ଦରକାର ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ପ୍ରତ୍ୟାହାର ହେବା ଦରକାର। ଏ ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କୁ ଶୋଷଣ କରିବା ପାଇଁ ଯେଉଁ କୃଷି କଳା କାନୁନ 3ଟି ଆଣିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ ଏବଂ ଯେଉଁ ଦରଦାମ ବୃଦ୍ଧି, ଆଜି ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ଅହେତୁକ ବୃଦ୍ଧି ପାଇ ଆଜି 100 ଟଙ୍କା ଲିଟର ପିଛା ପହଞ୍ଚିଛି, ଏ ଆଜି ଗରିବ ଜନସାଧାରଣ ବଞ୍ଚିବା କଷ୍ଟ ହେଇଯାଇଛି। ଏହିସବୁକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ଏଥିରେ ଆଜି କୋଇଡ଼ା ଅଞ୍ଚଳର ଆଜି ସମସ୍ତ ଜନସାଧାରଣ ଆଜି ଏକତ୍ରିତ ହେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିଛି। ଆଜିକାର ଭାରତ ବନ୍ଦ ବି ମଧ୍ୟ ସଫଳ ହେଇଛି। ଏଇଠୁ ଜଣାପଡ଼ୁଛି ଯେ ବିଜେପି ସରକାର ଯେଉଁ କଳା କାନୁନ ବିରୁଦ୍ଧରେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଯେଉଁ କଳା କାନୁନ କୃଷକମାନଙ୍କ ପାଇଁ ଅଣାଯାଇଛି, ତାକୁ ଯଦି ପ୍ରତ୍ୟାହାର କରାନଯାଏ, ଏ ଆନ୍ଦୋଳନ ଆହୁରି ଚାଲିବ ଏବଂ କୃଷକମାନଙ୍କୁ ସମର୍ଥନ କରି ଆମେ ଆଗାମୀ ଦିନରେ ବି ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।